ଜୟ ଜଗନ୍ନାଥ। ପିତୃପକ୍ଷ, ଯାହାକୁ ଶ୍ରାଦ୍ଧ ମଧ୍ୟ କୁହାଯାଏ। ପିତୃପକ୍ଷ ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ମହାଲୟା ଅମାବାସ୍ୟା ଦିନ ସମାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ଏହାର ବହୁତ ଗୁରୁତ୍ୱ ଅଛି। ଏହି ସମୟରେ ଲୋକମାନେ ପୂର୍ବପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ବିଭିନ୍ନ ଧାର୍ମିକ କାର୍ଯ୍ୟ କରିଥାନ୍ତି। ପିତୃପକ୍ଷରେ କ'ଣ କରିବେ ଓ କ'ଣ କରିବେ ନାହିଁ, ଆଜିର ଭିଡ଼ିଓରେ ଜାଣିବା। ଯେଉଁଦିନ ଆପଣଙ୍କ ପୂର୍ବପୁରୁଷଙ୍କ ମୃତ୍ୟୁ ହୋଇଥିଲା, ସେହିଦିନ ଶ୍ରାଦ୍ଧ କରନ୍ତୁ। ଶ୍ରାଦ୍ଧରେ ପିଣ୍ଡଦାନ, ତର୍ପଣ ଏବଂ ବ୍ରାହ୍ମଣ ଭୋଜ କରିବା ଆବଶ୍ୟକ। ତର୍ପଣରେ ପୂର୍ବପୁରୁଷମାନଙ୍କୁ ଜଳ, ଯବ ଏବଂ କଳା ତିଲ ଅର୍ପଣ କରାଯାଏ। ଏହି ତର୍ପଣ କାର୍ଯ୍ୟ ପ୍ରତିଦିନ କରିବା ଉଚିତ। ଯେଉଁ ଦିନରୁ ପିତୃପକ୍ଷ ଆରମ୍ଭ ହେଉଛି, ସେହି ଦିନଠାରୁ ଆପଣ ତର୍ପଣ କରନ୍ତୁ। ଶ୍ରାଦ୍ଧ ଦିନ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଉଚିତ। ଯଦି ବ୍ରାହ୍ମଣ ଆପଣଙ୍କ ଗାଁ ବା ସାହିରେ ନାହାନ୍ତି, ତେବେ ଆପଣ ଜଣେ ଅଭାବୀ ବ୍ୟକ୍ତି କିମ୍ବା ଗାଈକୁ ଖାଇବାକୁ ଦେଇପାରିବେ। ପିତୃପକ୍ଷ ସମୟରେ ଦାନର ମହତ୍ତ୍ୱ ସବୁଠାରୁ ଅଧିକା। ନିଜ ସାମର୍ଥ୍ୟ ଅନୁଯାୟୀ ଆପଣ ଦାନ ନିଶ୍ଚୟ କରନ୍ତୁ। ପିତୃପକ୍ଷରେ ଖାଦ୍ୟ, ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଦାନ କରନ୍ତୁ। ଦାନ କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଆସନ୍ତୁ ଜାଣିବା ପିତୃପକ୍ଷ ସମୟରେ କ'ଣ କରିବେ ନାହିଁ। ପିତୃପକ୍ଷ ସମୟରେ ତାମସିକ ଖାଦ୍ୟ, ବିଶେଷ କରି ମାଛ, ମାଂସ ଏବଂ ମଦ୍ୟପାନ ଗ୍ରହଣ କରିବେ ନାହିଁ। ପିତୃପକ୍ଷ ସମୟରେ ବିବାହ, ମୁଣ୍ଡନ, ଗୃହ ନିର୍ମାଣ ଏବଂ ବ୍ୟବସାୟ ଆରମ୍ଭ କରିବା ଭଳି କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ପିତୃପକ୍ଷର 16 ଦିନ ମଧ୍ୟରେ କେଶ ଓ ନଖ କାଟନ୍ତୁ ନାହିଁ। ନୂତନ ପୋଷାକ, ଅଳଙ୍କାର କିମ୍ବା ଅନ୍ୟ କୌଣସି ନୂତନ ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ଖାଦ୍ୟରେ ରସୁଣ ଓ ପିଆଜ ବ୍ୟବହାର କରନ୍ତୁ ନାହିଁ। ପିତୃପକ୍ଷ ସମୟରେ ଘରେ କଳହ ଝଗଡ଼ା କରନ୍ତୁ ନାହିଁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।